ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସକୁ ଶାହଙ୍କ ଜୋରଦାର ଆଟାକ୍। କହିଲେ, କଂଗ୍ରେସ ସମ୍ବିଧାନ ଓ ସଂରକ୍ଷଣ ବିରୋଧୀ ପାର୍ଟି, ସର୍ବଦା ଅଦାଲତର କରିଛି ଅପମାନ। ଏବେ ସତ ଧରାପଡ଼ିବାରୁ ସମାଜକୁ ବିଭ୍ରାନ୍ତ କରିବାକୁ କରୁଛି ପ୍ରୟାସ। ବାବା ସାହେବଙ୍କୁ ନିର୍ବାଚନରେ ହରାଇବାକୁ ସବୁ ଚେଷ୍ଟା କରିଥିଲା କଂଗ୍ରେସ। ଆମ୍ବେଦକରଙ୍କୁ ଭାରତ ରତ୍ନ ନ ମିଳିବା ଲାଗି ପୁରା ଯତ୍ନର ସହ କରିଥିଲେ ଷଡ଼ଯନ୍ତ୍ର। ଆମ୍ବେଦକର ଓ ଏସ୍ସି ଏସ୍ଟି ପ୍ରସଙ୍ଗରେ ବିରୋଧୀଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମାଲୋଚନା ପରେ ତାତି ଉଠିଲା କଂଗ୍ରେସ। ସଂସଦ ପରିସରରୁ ଦେଶବ୍ୟାପୀ ବିକ୍ଷୋଭ ଓ ପ୍ରତିବାଦ। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସିରିଜ ପୋଷ୍ଟ ଖୋଲିଲେ କଂଗ୍ରେସର ଏସ୍ସି ଏସ୍ଟି ବିରୋଧୀ ଆଭିମୁଖ୍ୟର ମୁଖା। ଏସ୍ସି ଏସ୍ଟିଙ୍କ ସମର୍ଥନ ପାଇଁ ଆମ୍ବେଦକରଙ୍କ ନାଁ ନେବା ହୋଇଛି କି ଫ୍ୟାସନ? ଅବିଶ୍ୱସନୀୟ ଇଞ୍ଜିନିୟରିଂ, ଆଧୁନିକ ଭାରତର ଗର୍ବ ଓ ଗୌରବ। ଜମ୍ମୁ କାଶ୍ମୀରରେ ନିର୍ମିତ ବିଶ୍ୱର ଆଉ ଏକ ଆଶ୍ଚର୍ଯ୍ୟ। ଚେନାବ ନଦୀ ଉପରେ ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ୍। ଭାରତର ଅବଶିଷ୍ଟ ଅଂଶକୁ କାଶ୍ମୀର ସହ ରେଳ ନେଟୱାର୍କରେ ଯୋଡ଼ିବ 359 ମିଟର ଉଚ୍ଚତାର ପୋଲ। ବିଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ସତର୍କ ଘଣ୍ଟି। ଚେନାବ ବ୍ରିଜ୍ ନିକଟରୁ ଦେଖିବା ଅର୍ଗସର ଗ୍ରାଉଣ୍ଡ ରିପୋର୍ଟ। ପ୍ରଦୀପ ପାଣିଗ୍ରାହୀ ଠକେଇ ମାମଲାରେ ସାକ୍ଷୀଙ୍କ ସାଂଘାତିକ ଖୁଲାସା। ମିଛ ଏତଲା ଦେବାକୁ ଧମକ ଦେଇଥିଲେ ପୋଲିସ ଓ ବିଜେଡି ନେତା। ଭୟଭୀତ କରି ପୋଲିସ ଆଇଜି କରାଇ ନେଇଥିଲେ ଏତଲାରେ ଦସ୍ତଖତ। କୋର୍ଟରେ ସାକ୍ଷୀଙ୍କ ବୟାନ ପରେ ଧରାପଡ଼ିଲା ବିଜେଡି ଷଡ଼ଯନ୍ତ୍ର। କୋର୍ଟରେ ଠକେଇର ମିଛ ଜବାନବନ୍ଦୀ ଥିଲା ଜନବିରୋଧୀର ଆଧାର। ପ୍ରଶ୍ନ ଘେରରେ ନବୀନଙ୍କ ମ୍ୟାନେଜରଙ୍କ ରାଜନୈତିକ ପ୍ରତିହିଂସା। ରାଷ୍ଟ୍ରୀୟ ଅଳ୍ପସଂଖ୍ୟକ ଶୈକ୍ଷଣିକ ସଂସ୍ଥାନର 90ତମ ପ୍ରତିଷ୍ଠା ଦିବସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ସଂଖ୍ୟାଲଘୁଙ୍କୁ ସମ୍ମାନପୂର୍ବକ ବଞ୍ଚିବାର ଅଧିକାର ଦେଇଛି ଦେଶର ସମ୍ବିଧାନ। ମୋଦି ସରକାର ବିନା ଭେଦଭାବରେ ବଞ୍ଚିତଙ୍କୁ ଦେଉଛନ୍ତି ଆବାସ, ମାଗଣା ରାସନ, ଗ୍ୟାସ ଭଳି ସୁବିଧା। ଗରିବ, ଚାଷୀ, ମହିଳା ଓ ଯୁବବର୍ଗଙ୍କୁ ରହିଛି ପ୍ରାଥମିକତା। ଘୋଷଣା ହେଲା ମର୍ଯ୍ୟାଦାଜନକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ପ୍ରବନ୍ଧ ପୁସ୍ତକ ଭୂତି ଭକ୍ତି ବିଭୂତି ଲାଗି ସମ୍ମାନ ପାଇବେ ଖ୍ୟାତନାମା ସାହିତ୍ୟିକ ପ୍ରଫେସର ବୈଷ୍ଣବ ଚରଣ ସାମଲ। ସାହିତ୍ୟିକ ଓ ପାଠକଙ୍କ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।